Hello students, welcome to Genex Classes. ଆଜିର କ୍ଲାସ୍ ହେଲା ଇଂଲିଶ ଏଜ୍। ଇଂଲିଶ ଏଜ୍ରେ ଆଜି ଆମେ ରଖିଛୁ ରିଡଣ୍ଡେନ୍ସି ବା ୱାର୍ଡିନେସ୍। କିଛି କ୍ୱେଶ୍ଚନ୍ ଅଛି ଯେଗୁଡ଼ା ଏକ୍ସଟ୍ରା ୱାର୍ଡ ୟୁଜ୍ କରିଦିଅନ୍ତି ପିଲା, ଆଉ ଏକ୍ସଟ୍ରା ୱାର୍ଡ ଗୁଡ଼ା କ୍ୱେଶ୍ଚନରେ ଥାଏ, ତାକୁ ଧରି ପାରନ୍ତିନି ଆଉ ଯାହାଫଳରେ ଏରର ହେଇଯାଏ। ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆମେ ଆଜି ଦେଖିବା। ରିଡଣ୍ଡେନ୍ସି କ୍ୱେଶ୍ଚନ୍ କେମିତି ଆସୁଛି ଦେଖ। ତା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "We consider him as a hero." We consider him as a hero. Generally ପିଲା କି କରନ୍ତି, ଏଇ କ୍ୱେଶ୍ଚନଟା ଯଦି ପଢିବେ ଭୁଲଟା ଧରି ପାରିବେନି, ଏରରଟା ଦେଖାଯାଏନି ପ୍ରାୟ। କି ପାଇଁ ନା କନସିଡର ଏଜ୍ ବହୁତ ପିଲା ୟୁଜ୍ କରନ୍ତି, କିନ୍ତୁ କନସିଡର ମାନେ ହେଲା ରିଗାର୍ଡ ଏଜ୍। ଯଦି କୌଣସି କ୍ୱେଶ୍ଚନରେ କନସିଡର ସାଙ୍ଗରେ ଏଜ୍ ଦେଇଛି, ତାମାନେ ଏଜ୍ ଦେଲା ମାନେ ସେଟା ଭୁଲ, ଏକ୍ସଟ୍ରା। ଏଇଟା ୱାର୍ଡିନେସ୍ ବା ଏଇ ୱାର୍ଡଟା ଏକ୍ସଟ୍ରା ୟୁଜ୍ ହେଇଯାଇଛି, ତ ଏଇଠି ଏରରଟା ରହିଛି। ପିଲା ସେଇଟାକୁ ଧରିବା ଦରକାର। କନସିଡର ମାନେ ରିଗାର୍ଡ ଏଜ୍। ତ ଆମେ ଏଇ ସେଣ୍ଟେନ୍ସଟା କେମିତି ହେବାର ଥିଲା ନା, "We consider him a hero." Consider him as a hero କରିବାଟା ଏଟା ଭୁଲ। ସେକେଣ୍ଡ କ୍ୱେଶ୍ଚନ ଦେଖ, "Please return back the keys." Return ସାଙ୍ଗରେ ବ୍ୟାକ୍ ୱାର୍ଡଟା ଯୋଡ଼ିକି ଥାଏ। ରିଟର୍ନ ମାନେ ହିଁ ବ୍ୟାକ୍। ତ ଯଦି ରିଟର୍ନ ସାଙ୍ଗରେ ଆଉ ଗୋଟେ ବ୍ୟାକ୍ ୱାର୍ଡ ରହିଯାଉଛି, ତାହେଲେ ସେଇଟା ଭୁଲ କରିଦଉଛି, ଏରର। ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଏକ୍ଜାମରେ ପଡୁଛି, ପ୍ରାୟ ଏକ୍ଜାମରେ ଆସେ, ରିଡଣ୍ଡେନ୍ସି ଉପରେ କ୍ୱେଶ୍ଚନ ଆସେ, ପିଲା ଜେନେରାଲି ଧରି ପାରନ୍ତିନି। ତ ଏମିତି ଯଦି ତୁମେ କିଛି ଏକ୍ଜାମ୍ପଲ ଆଗରୁ କରିଥିବ ଏକ୍ଜାମ ଆଗରୁ, ତାହେଲେ ତୁମେ ଏଇ ଟାଇପର ଭୁଲ ଗୁଡାକୁ ଫାଇଣ୍ଡ ଆଉଟ୍ କରିପାରିବ ଆଉ ନିଜର ଯେ ମିଷ୍ଟେକ୍ ହଉଛି ତାକୁ ବି କମ କରିପାରିବ। ତ ଦେଖ, ଏଇ କ୍ୱେଶ୍ଚନ କି ହେଲା, "Please return the keys." Return back କରିବାଟା ଭୁଲ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ଦିଆହେଇଛି, "We need advance planning for the exam." Planning ମାନେ କଣ ନା ଆଗରୁ ପ୍ଲାନିଂ। କୋଉଟା ଆଡଭାନ୍ସରେ କୌଣସି ଜିନିଷଟାକୁ ତିଆରି କରିଦବା, କୌଣସି ଜିନିଷର ମାନେ ପ୍ଲାନ୍ କରିଦବାଟାକୁ ପ୍ଲାନିଂ କୁହନ୍ତି ଜେନେରାଲି। ଆଉ ତାର ୱାର୍ଡ ପାଉନି ମୁଁ। ତ ପ୍ଲାନିଂ ଯେତେବେଳେ ଆଡଭାନ୍ସରେ ହିଁ ହେଇଥାଏ ସବୁ ପ୍ଲାନିଂ ଗୁଡା, କୌଣସି କାମ ସରିଲା ପରେ କେହି ପ୍ଲାନ୍ କରେନି। ଆଡଭାନ୍ସରେ କୌଣସି ଜିନିଷ କରିବାଟାକୁ ପ୍ଲାନିଂ କରନ୍ତି। ତ ଏଇଠି ଆଡଭାନ୍ସଟା ରିଡଣ୍ଡେନ୍ସି। ତ ଆମେ କି କରିବା, ତାପର କ୍ୱେଶ୍ଚନକୁ ଯାଅ। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର କଣ ହବ ନା, "We need planning for this exam." Advance planning କରିବା ଦରକାର ନାହିଁ। ଫୋର୍ଥ କ୍ୱେଶ୍ଚନ ଦେଖ, "We study the past history of India." Past history କଣ? ହିଷ୍ଟ୍ରି ମାନେ ପାଷ୍ଟ ଇଭେଣ୍ଟକୁ କାଉଣ୍ଟ କରିବାଟା ହିଷ୍ଟ୍ରି କୁହନ୍ତି। ତ ହିଷ୍ଟ୍ରିରେ ପାଷ୍ଟ ଯୋଡ଼ିକି ଥାଏ, ଆଉ ପାଷ୍ଟ ଦବା ଦରକାର ନାହିଁ। ତ "We study the history of India." Next question କୁ ଯିବା। ଏମିତି କ୍ୱେଶ୍ଚନ ଗୁଡ଼ା ଦେଖିବ, ଯେତେବେଳେ ରିଡଣ୍ଡେନ୍ସିର କ୍ୱେଶ୍ଚନ ଦେଖିବ, ବହୁତ ଏକ୍ଜାମ୍ପଲ, 100 200 ଏକ୍ଜାମ୍ପଲ କରିଦବ ତୁମେ ପରୀକ୍ଷା ଆଗରୁ। ତୁମେ ମିନିମମ୍ ଯେଗୁଡ଼ା ଭୁଲ ଗୁଡ଼ାକୁ ଅଟକେଇ ହବ, ସେ ଜିନିଷ ଗୁଡ଼ା ତୁମେ ଦେଖିପାରିବ ଏଇ ଟାଇପର କ୍ୱେଶ୍ଚନ ଯଦି ପ୍ରାକ୍ଟିସ କରିଦେଇଥିବ ଆଗରୁ। ଦେଖ, 5 ନମ୍ବର କ୍ୱେଶ୍ଚନଟା ଦେଖ, "The end result was surprising for everyone." Result generally ଏଣ୍ଡରେ ହିଁ ଆସେ। ରେଜଲ୍ଟ କେତେବେଳେ ହୁଏ? କୌଣସି କାମ ସରିଗଲା ପରେ ରେଜଲ୍ଟ ଦିଆଯାଏ। ତ ରେଜଲ୍ଟ ସାଙ୍ଗରେ ଯଦି ଏଣ୍ଡ ବସୁଛି, ଏଟା ୱାର୍ଡିନେସ୍ ହେଇଯାଉଛି, ଏକ୍ସଟ୍ରା ହେଇଯାଉଛି। ତ ଆମକୁ ହବ କି sir, "The result was surprising for everyone." ତାପରେ କ୍ୱେଶ୍ଚନ ଦେଖ, "Each and every student must submit the assignment." Each and every ଦି ଜଣଙ୍କର ମିନିଂ ସେମ୍। ଇଚ୍ ମାନେ ବି ଯାହା, ଏଭ୍ରି ମାନେ ବି ସେୟା। ତୁମେ ଗୋଟେ ବସେଇ ପାରିବ, "Each student must submit the assignment," ନହେଲେ "Every student must submit the assignment." Next question କୁ ଯିବା। ନେକ୍ସଟ କ୍ୱେଶ୍ଚନରେ ସେ କହିଲା, "We reached the final conclusion after discussion." We reached the final conclusion after conclusion ମାନେ ଲାଷ୍ଟରେ ଯେ ଫାଇଣ୍ଡ ଆଉଟ୍ ହଉଛି, ଆଉଟକମ୍ଟା ହଉଛି, ସେଇଟାକୁ କନକ୍ଲୁଜନ କୁହନ୍ତି। କୌଣସି ଜିନିଷ ସରିଗଲା ପରେ ଯେ ଲାଷ୍ଟ ଆଉଟକମ୍ଟା, ସେଇଟା ଫାଇନାଲି, ସେଇଟା ଫାଇନାଲ। ଏଠି ୱାର୍ଡ ଦବା ମାନେ ଭୁଲ। କନକ୍ଲୁଜନ ତାହେଲେ ହବ କେମିତି ଏଇଟା? "We reach the conclusion after discussion." Final conclusion କରିବାଟା ଏକ୍ସଟ୍ରା ୱାର୍ଡ ୟୁଜ୍ ହେଇଯାଉଛି। ତ ତାପରେ କ୍ୱେଶ୍ଚନ ଦେଖ, "The building was completely destroyed." Destroyed ମାନେ ପୁରା ପୁରି ରୁଇନ୍, ଫୁଲ୍ଲି ରୁଇନ୍ ହେଇଯିବାଟାକୁ ଡେଷ୍ଟ୍ରୟ କୁହନ୍ତି। କମ୍ପ୍ଲିଟ ଏଇଠି ରିଡଣ୍ଡେନ୍ସି। ତାହେଲେ ହବ, "The building was destroyed." Completely destroyed କହିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନରେ କହିଲା, "We cannot make a decision at this point of time."
ପ୍ରାୟ ଆମେ at this point of time ପ୍ରାୟ ଲେଖିଲା ବେଳେ ବି ୟୁଜ୍ କରୁ, କହିଲା ବେଳେ ବି ୟୁଜ୍ କରୁ। We cannot make a decision at this point of time. ଏଇଠି at this point of time କହିଲା ପରେ ଏଇ ଜିନିଷଟା of time, at this point, at this point ମାନେ ଏଇ ସମୟରେ। ଏଇଟା ତ ଟାଇମ୍ କଥା ହିଁ ଡିସ୍କସନ୍ ଚାଲିଛି ନା, ତ ଏଇଠି ପଏଣ୍ଟ ଅଫ ଟାଇମ୍ କହିଦେଲା ବେଳକୁ ରିଡଣ୍ଡେନ୍ସି ହେଇଯାଉଛି। ଜେନେରାଲି ଏଇ ଟାଇପ୍ର ଭୁଲ ହେଇଯାଏ, ପ୍ରାୟ ଆମେ ସବୁବେଳେ କରୁ ସେମିତି ଜିନିଷ ଗୁଡ଼ା। ତ ହବ କେମିତି? We cannot make a decision at this point. ବା ଯଦି ଆହୁରି ସହଜରେ କରିବ, we make decision now, we make a decision now. ଆହୁରି ସିମ୍ପଲ ଯଦି କହିବ ସେଇ ଜିନିଷଟାକୁ, at this point ଟାକୁ, ତାହେଲେ at this point ରହିଲା, ଆଉ ଟାଇମ୍ ତାକୁ ୟୁଜ୍ କରନି। ନେକ୍ସଟ ଯାଅ। ନେକ୍ସଟ ଦେଖ, for better clarity, first learn the basic fundamentals. ହେଲା, ଏଇଠି ବେସିକ୍ସ ମାନେ ଫଣ୍ଡାମେଣ୍ଟାଲ, ଫଣ୍ଡାମେଣ୍ଟାଲ୍ସ ମାନେ ବେସିକ୍ସ। ତ ଏଇଠି ଆମେ ବେସିକ୍ କି ପାଇଁ ଜଣେଇବା? ତାହେଲେ for better clarity, first learn the fundamentals. ଠିକ ଅଛି? ତ ଏଇ ଟାଇପ୍ର କ୍ୱେଶ୍ଚେନ୍ ତୁମର ଏକ୍ଜାମରେ ଆସିବ। ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦିଆଗଲା। ତୁମେ ଯଦି ବାରମ୍ବାର ପଢ଼ିବ, ମୁଁ ସବୁବେଳେ କହୁଛି ଭିଡ଼ିଓ ସଫିସିଏଣ୍ଟ ନୁହେଁ। ତୁମେ ଯଦି ବହୁତ ବୁକ୍ ପଢ଼ିବ, ବହୁତ ଷ୍ଟଡି ମେଟେରିଆଲ ପଢ଼ିବ, ତାହେଲେ ତୁମର ଏକ୍ଜାମ୍ପଲ ଦେଖି ଦେଖି ବି ବହୁତ କିଛି ଶିଖି ହେଇଯିବ। ଠିକ ଅଛି, ଆଜି ପାଇଁ ଏତିକି। Thank you.